ଭୁବନେଶ୍ୱର ପାତ୍ରପଡ଼ାରେ ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ିକୁ ଧରିଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଜଟଣୀରୁ ଜବତ। ଦୁର୍ଘଟଣାସ୍ଥଳରେ ଲୋକଙ୍କ ଜାତୀୟ ରାଜପଥ ଅବରୋଧ, ଅଟକିଛି ଶହ ଶହ ଗାଡ଼ି। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମହତ୍ୟା ଘଟଣା, ଅଭିଯୁକ୍ତର ବାପା ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ଟଙ୍କା ନେଇ ପୁଅକୁ ଫସାଉଛି ପୋଲିସ, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ପାଇଁ ଧମକ। ପୀଡ଼ିତାଙ୍କ ବାପା ପୁରୁଷ ବନ୍ଧୁଙ୍କ ମୋବାଇଲରୁ ଖୋଜା ଚାଲିଛି ରହସ୍ୟ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ବଳଙ୍ଗା ବାୟାବର ଗାଁରୁ ନିମାପଡ଼ା ପର୍ଯ୍ୟନ୍ତ କଂଗ୍ରେସର ପଦଯାତ୍ରା। ପିସିସି ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ। କବର ଦିଆଯାଇଥିବା ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ପାଇଁ ଝୁଲି ପଡ଼ିଲେ ନବବଧୂ। ତିରୁକୁଟି ସାହିର ଏକ ଘରୁ ମିଳିଲା ଝୁଲନ୍ତା ମୃତଦେହ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ, ବନ୍ଧା ହେଲେ ସ୍ୱାମୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁରରେ ଅଘଟଣ। ବିଷ ପିଇ ଗୁରୁତର ସ୍ୱାମୀ ସ୍ତ୍ରୀ। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର। କାହିଁକି ପିଇଲେ ବିଷ, ଘରୋଇ କଳି ନା ଅନ୍ୟ କିଛି, କାରଣ ସ୍ପଷ୍ଟ। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂତନ ବିଲ୍ଡିଂର ଉଦ୍ଘାଟନ। ଜିଲ୍ଲାର ବିକାଶମୂଳକ କାର୍ଯ୍ୟକ୍ରମର କଲେ ସମୀକ୍ଷା। ହାତୀ ଭୟ। କନ୍ଧମାଳ ଜି ଉଦୟଗିରିରେ ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ଛାତ ଉପରେ ରାତି କାଟିଲେ ଗ୍ରାମବାସୀ। ସେପଟେ କରଞ୍ଜିଆ ରେଞ୍ଜରେ 30 ଟିକିଆ ପଲକୁ ନେଇ ଅଞ୍ଚଳବାସୀ ଆତଙ୍କିତ।